ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ, ଥାନାରେ ଏତଲା। 2 ବର୍ଷ ହେଲା ପରସ୍ପରକୁ ଭଲ ପାଉଥିଲେ ପ୍ରେମୀ ଯୁଗଳ। ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇ ଘର ସଂସାର କରି ଜୀବନଯାପନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ହେଲେ ଏମିତି କ'ଣ ହେଲା ଯେ ଦୁଇ ଜଣ ମୃତ୍ୟୁର ବାଟ ବାଛି ନେଲେ? କୌଣସି କାରଣରୁ ଗାଁ ମୁଣ୍ଡରେ ଥିବା ଏକ ତେନ୍ତୁଳି ଗଛ ଡାଳରେ ଗୋଟିଏ ଚୁନିରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା କରି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚଣାପାଡ଼ା ପଞ୍ଚାୟତ ଅଧୀନସ୍ଥ ଯୋଡ଼ିପାଇ ଗାଁରେ। ମୃତ ପ୍ରେମୀ ଯୁଗଳ ଦୁଇ ଜଣ ହେଲେ ମହେନ୍ଦ୍ର ହିକ୍କା, ବୟସ 25 ବର୍ଷ ଏବଂ ପ୍ରେମିକା ଯୁବନ୍ତୀ ମୁସ୍କା, ବୟସ 22 ବର୍ଷ। ଏମାନଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଘଟଣାକୁ ନେଇ ଆଜି ପୂର୍ବାହ୍ନରେ ମୃତ ଯୁବକର ବାପା ମଧୁ ହିକ୍କା ଦଶମନ୍ତପୁର ପୋଲିସ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।